ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ। କେନ୍ଦ୍ରାପଡ଼ାର 32 ବର୍ଷୀୟ ଯୁବକଙ୍କଠାରେ କୋଭିଡ-19 ଭୂତାଣୁ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ମାର୍ଚ୍ଚ 24ରେ ଦୁବାଇରୁ ଫେରିଥିଲେ ସମ୍ପୃକ୍ତ ଯୁବକ। 40ରେ ପହଞ୍ଚିଲା ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆହୁରି କଡ଼ାକଡ଼ି ହେଲା ଲକଡାଉନ ନିର୍ଦ୍ଦେଶ। ହୋଲସେଲ ମାର୍କେଟକୁ ଯାଇପାରିବେନି ସାଧାରଣ ଲୋକେ। ସଉଦା ପାଇଁ ବାଇକ୍ କିମ୍ବା କାର୍ ନେବା ଉପରେ ପ୍ରତିବନ୍ଧକ। ପାଖ ଦୋକାନ ବା ବଜାରରୁ କିଣିବା ଲାଗି ପରାମର୍ଶ। କରୋନା ମୁକାବିଲାରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଆଉ ଦିନକ ପରେ ସାରା ରାଜ୍ୟରେ ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସକାଳ 7ଟାରୁ କଡ଼ାକଡ଼ି ଲାଗୁ ହେବ ନିୟମ। ମାସ୍କ ନଥିଲେ ରୁମାଲ କିମ୍ବା କପଡ଼ା ବାନ୍ଧିବାକୁ ପରାମର୍ଶ। ଯାଜପୁର ବ୍ରହ୍ମବରଦାର 3 କିଲୋମିଟର ପରିଧିରେ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। 12ଟି ଗାଁରେ ବାହାରକୁ ବାହାରି ପାରିବେନି ଲୋକେ। ଆଇନ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ପଜିଟିଭ ରିପୋର୍ଟ ପରେ ପ୍ରଶାସନ ନେଲା ପଦକ୍ଷେପ। କରୋନା ମୁକାବିଲା ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ବର୍ଷେ ଯାଏଁ 30% କମ୍ ଦରମା ପାଇବେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ବି ନେବେ କମ୍ ବେତନ। ସେପଟେ 2 ବର୍ଷ ପାଇଁ ସାଂସଦ ପାଣ୍ଠି ସ୍ଥଗିତ। ଦେଶରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। 111 ମୃତ, 4281 ଆକ୍ରାନ୍ତ। ଗୋଟିଏ ଦିନରେ 704 ଜଣଙ୍କଠାରେ ପଜିଟିଭ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଆଞ୍ଚଳିକ ସ୍ତରରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂକ୍ରମଣ। ଏବଂ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 10,700 ଟପିଲା। 3.5 ଲକ୍ଷରୁ ଅଧିକ ଆକ୍ରାନ୍ତ। ୟୁଏସ୍ ସର୍ଜନ ଜେନେରାଲଙ୍କ ଚେତାବନୀ, ଦେଶବାସୀଙ୍କ ପାଇଁ ସବୁଠୁ କଠିନ ସପ୍ତାହ। ସେପଟେ କରୋନା ଆକ୍ରାନ୍ତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁରୁତର, ଆଇସିୟୁରେ ଭର୍ତ୍ତି।